ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶ୍ଵକପରୁ ଆଉଟ ହେଲେ ବ୍ୟାଟିଂ କରି ଜବାବ ଦେଲେ। ତେବେ ସୂଚନା ଅନୁସାରେ ଗିଲଙ୍କ ବ୍ୟାଟିଂରେ ଫିଦା ହୋଇଗଲେ ସାମ୍ନା ବୋଲର। କେବେ ଲମ୍ବା ଛକା ତ ଆଉ କେବେ ମାରୁଥିଲେ ଗଗନଚୁମ୍ବୀ ଛକା। ଏହା ଦେଖି ଆଖପାଖ ଖେଳାଳି ବି କରିଲେ ତାରିଫ। ବିଶ୍ଵକପ ପାଇଁ ଦଳରୁ ଆଉଟ ହେବା ପରେ ମଧ୍ୟ ଏବେ ବି କରୁଛନ୍ତି ଖେଳ ଅଭ୍ୟାସ। ଟିମ୍ ଇଣ୍ଡିଆର ଟେଷ୍ଟ ଏବଂ ଏକଦିବସୀୟ ଅଧିନାୟକ ଶୁଭମନ ଗିଲଙ୍କୁ ଟି-20 ଦଳରୁ ବାହାର କରିଦିଆଯାଇପାରେ। କିନ୍ତୁ ସେ ଏବେ ତାଙ୍କର ପରବର୍ତ୍ତୀ ମିଶନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଡାହାଣହାତି ବ୍ୟାଟ୍ସମ୍ୟାନ୍ ଡିସେମ୍ବର 25 ତାରିଖରେ ଖ୍ରୀଷ୍ଟମାସ ଦିନ ତାଙ୍କ ପ୍ରଶଂସକମାନଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଥିଲେ। ସେ ଏକ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ସହିତ ଅନେକ ବିସ୍ଫୋରକ ସଟ୍ ଖେଳିଥିଲେ। ଗିଲଙ୍କ ବ୍ୟାଟିଂର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ପ୍ରଶଂସକମାନେ ଏହାକୁ ପସନ୍ଦ କରୁଛନ୍ତି। ଆସନ୍ତୁ ଜାଣିବା ଶୁଭମନ ଗିଲ୍ କେଉଁଠି ଏବଂ କିପରି ବ୍ୟାଟିଂ କରିଥିଲେ। ଟି-20 ଫର୍ମାଟରେ ଶୁଭମନ ଗିଲଙ୍କ ଫର୍ମ ଖରାପ ଅଛି, କିନ୍ତୁ ସେ ଏହାକୁ ସମାଧାନ କରିବାକୁ ଦୃଢ଼ ସଂକଳ୍ପବଦ୍ଧ କରୁଥିବା ପରି ମନେ ହେଉଛି। ଡାହାଣହାତି ବ୍ୟାଟ୍ସମ୍ୟାନଙ୍କୁ ଆଜି ମୋହାଲିର ପିସିଏ ଷ୍ଟାଡିୟମରେ ଅଭ୍ୟାସ କରୁଥିବାର ଦେଖାଯାଇଥିଲା, ଯେଉଁଠାରେ ଗିଲ୍ ତାଙ୍କ କ୍ରିକେଟ କ୍ୟାରିୟରର ମୌଳିକ ଶିକ୍ଷା ଶିଖିଥିଲେ। ଅଭ୍ୟାସ ସମୟରେ ଖେଳାଳି ଅନେକ ବିସ୍ଫୋରକ ସଟ୍ ଖେଳିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶୁଭମନ ଗିଲ୍ ସ୍ପିନରମାନଙ୍କ ବାହାରେ ବଡ଼ ସଟ୍ ଖେଳିଥିଲେ। ଏହା ମନେ ହେଉଥିଲା ଯେପରି ସେ ଫର୍ମକୁ ଫେରି ଆସିଛନ୍ତି। 2025 ମସିହାରେ ଶୁଭମନ ଗିଲ୍ ଟେଷ୍ଟ ଏବଂ ଏକଦିବସୀୟ ଫର୍ମାଟରେ ରନ୍ କରିଥିଲେ। କିନ୍ତୁ ପ୍ରଶଂସକମାନେ ତାଙ୍କୁ ଟି-20 ଫର୍ମାଟରେ ସ୍କୋର କରିବାକୁ ଚାହିଁ ରହିଥିଲେ। 2025 ମସିହାରେ ଗିଲ୍ ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିନଥିଲେ। ଫଳସ୍ୱରୂପ ଦଳର ଉପ-ଅଧିନାୟକ ଭାବରେ କାର୍ଯ୍ୟ କରିବା ସତ୍ତ୍ୱେ ତାଙ୍କୁ ଟି-20 ବିଶ୍ୱକପ ପୂର୍ବରୁ ଟିମ୍ ଇଣ୍ଡିଆରୁ ବାହାର କରାଯାଇଥିଲା। ଗିଲ୍ ଏବେ ନ୍ୟୁଜିଲାଣ୍ଡ ଏକଦିବସୀୟ ସିରିଜ ପାଇଁ ପ୍ରସ୍ତୁତ କରୁଛନ୍ତି। ସେ ବିଜୟ ହଜାରେ ଟ୍ରଫିରେ ପଞ୍ଜାବ ପାଇଁ ମଧ୍ୟ ଖେଳିବାର କାର୍ଯ୍ୟକ୍ରମ ଅଛି। ତଥାପି ପ୍ରଥମ ମ୍ୟାଚରେ ସେ ପଞ୍ଜାବର ପ୍ଲେଇଂ ଇଲେଭେନର ଅଂଶ ନଥିଲେ ଏବଂ ମ୍ୟାଚ ପୂର୍ବରୁ ମୋହାଲିରେ ଅଭ୍ୟାସ କରୁଥିବାରୁ ଚଣ୍ଡିଗଡ଼ ବିପକ୍ଷ ଦ୍ୱିତୀୟ ମ୍ୟାଚରେ ସେ ଖେଳିବା ସମ୍ଭାବନା କମ୍। ଏବେ ଗିଲ୍ ବିଜୟ ହଜାରେ ଟ୍ରଫିରେ କେବେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ ତାହା ଦେଖିବାକୁ ବାକି ରହିଲା।